Hello everyone, welcome to my channel. ତ ଆଜି ଆମେ ଯାଉଛୁ ବାଲିଯାତ୍ରା ବୁଲିବା ପାଇଁ। ଆକ୍ଚୁଆଲି ଏଇଟା ଆମର ଫାର୍ଷ୍ଟ ଟାଇମ୍ ଭିଜିଟ୍। ତ ଏବେ ଆମେ ଆସିକି ପହଞ୍ଚିଛୁ ବାଦାମବାଡ଼ିରେ। ଆକ୍ଚୁଆଲି ଆମେ ଜାଣିନୁ ବାଲିଯାତ୍ରା କେମିତି କ'ଣ ହୁଏ। ଆଜି ଫାର୍ଷ୍ଟ ଟାଇମ୍ ଦେଖିବୁ ଆଣ୍ଡ କ'ଣ କ'ଣ କରୁଛୁ ଆପଣମାନଙ୍କୁ ବି ଦେଖେଇବୁ ଆଣ୍ଡ କେମିତି କ'ଣ ମଜାମସ୍ତି କରୁଛୁ। ଚାଲନ୍ତୁ ଦେଖିବା, let's go.
ମୋବାଇଲଟା। ତାକୁ ଅନେଇ ଅନେଇ। ଭିଡ଼ିଓଟା କରିବୁ।
ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଟିକେ ରାଗି ଯାଇଥିଲି because ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ଆମେ ଅଧା ବି ବୁଲି ନଥିଲୁ, ମୋତେ ଭୋକ ଲାଗିଲା। ଆଣ୍ଡ ବାପାକୁ କହିଲି, ବାପା ଖାଇବା ଖାଇବା। ବାପା କହିଲେ ଟିକେ ରହ, ଟିକେ ରହ କହିକି ବହୁତ ଲେଟ୍ କଲେ। ଯେତେବେଳେ ଫାଇନାଲି ଖାଇବା ପାଇଁ ଆଣିଲେ, ମୁଁ ରାଗିଗଲି। ମୁଁ କହିଲି ନା, ମୁଁ ଖାଇବିନି, ମୁଁ ଖାଇବିନି କହୁଥିଲି। କିନ୍ତୁ ଟ୍ରଷ୍ଟ ମି ଗାଇଜ୍, ମୋ ମନ କହୁଥିଲା କି ମୋ ଦିଦି ମୋତେ ଖୁଆଇବ ଆଣ୍ଡ ମୁଁ ଖାଇବି। ହେଲେ ଦେଖନ୍ତୁ, ମୁଁ ତା ମୁହଁକୁ କେମିତି ରାଗିକି ଅନଉଛି କି ମୋ ମନ କହୁଛି ଖୁଆ ଖୁଆ ଖୁଆ, ବଟ୍ ତାର ବି ମନ କହୁନି ଯେ ମୁଁ ତାକୁ ଖୁଆଇଦିଏ ବୋଲି। ସେ ନିଜେ ଖାଇଦେଉଛି। ମୁଁ ତାକୁ ଏତେ ରାଗି ଯାଇଥିଲି, ତା ଉପରେ ବି ମୁଁ କହିଲି ମତଲବ ବି ମୋଟି ନିଜେ ଏକୁଟିଆ ଏକୁଟିଆ ଖାଉଛି, ମୋତେ ଜମା ଖୁଆଉନି। ଆଣ୍ଡ ତାପରେ ଫାଇନାଲ୍ ତା ମନ କହିଲା ଆଣ୍ଡ ସିଏ ମୋତେ ଖୁଆଇଲା। ତାପରେ ମୁଁ ଖାଇଲି ଆଣ୍ଡ ପୁରା ଖୁସି ହେଇଗଲି।
ଦିଟା ଟ୍ୟାଙ୍କର ଆସିବ, ପାଣି ଦେଇ ଚାଲିଲା। ଏଇଟା ହଉଛି, ଏଇଟା ବ୍ଲାଷ୍ଟ ନା କଣ? ଏଇଟା ଗୋଟେ ଚାଳ ଘର ବନେଇଛି ଗୋଟେ ହୋଟେଲ ବ୍ଲାଷ୍ଟ।
ନିମନ୍ତ୍ରଣ କକ୍ଷ।
ବ୍ଲାଷ୍ଟ, ଏଇଠି ଗୋଟେ ପକେଇ।
ଏଇଟା ଖାଲି ଘରଟା।
ପୁରା ଘରଟା।
ହଁ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଆଗରେ କହୁଥିଲି ନା ମୁଁ ରାଗିଥିଲି ଖାଇବା ପାଇଁ। ତ ଭେଲପୁରୀ ଖାଇଲା ପରେ ବି ମୋ ମନ ଟିକେ ଏତେ ଖୁସି ହେଇନଥିଲା। ବଟ୍ ମୁଁ ଫାଇନାଲି ମୋ ଜୀବନ, ମୋ ହୃଦୟ, ମୋ ସ୍ପନ୍ଦନ ମାନେ ଆଇସ୍କ୍ରିମ୍କୁ ପାଇଲା ପରେ ବହୁତ ହି ଜ୍ୟାଦା ଖୁସି ହେଲି। ତ ତାପରେ ଆମେ ଏଠି ସ୍ମୋକି ମକଟେଲ୍ ପିଇଲୁ। ଆପଣମାନେ ଯଦି ବାଲିଯାତ୍ରା ଆସିଛନ୍ତି, ତାହେଲେ ଏଇଟାକୁ ନିଶ୍ଚୟ ଟ୍ରାଏ କରିଥିବେ। ଯଦି ଟ୍ରାଏ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଣ୍ଡ ଟ୍ରଷ୍ଟ ମି, ବହୁତ ମସ୍ତ ଥିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଟ୍ରାଏ ଥିଲା ଆଣ୍ଡ ୟା, it's good, ଭଲ ଲାଗିଲା। ଆପଣମାନେ ଟ୍ରାଏ କରିଛନ୍ତି କି? ଶୀଘ୍ର କୁହନ୍ତୁ।
ଏଇଠି ଦେଖିବା ଟିକେ। ତ ଫ୍ରେଣ୍ଡସ୍, ପୁରା ବାଲିଯାତ୍ରା ତ ଆମେ ବୁଲି ପାରିଲୁନି, କାରଣ ଟାଇମ୍ ହେଇଗଲା, ଲେଟ୍ ବି ହେଇଗଲା। ଶୀଘ୍ର ବି ଆମକୁ ଘରକୁ ଯିବାର ଥିଲା। ଆମେ ଶୀଘ୍ର ବାହାରିଛୁ ଘରୁ, ହେଲେ ବି ଆମର ଲେଟ୍ ହେଇଗଲା ବୁଲାବୁଲି। ଅଧା ବି ଆମେ ବୁଲିନୁ ବାଲିଯାତ୍ରା, ବହୁତ ଅଳ୍ପ ବୁଲିଛୁ। ଆଣ୍ଡ ଲାଷ୍ଟରେ ପୁରା ଆମେ ଟାୟାର୍ଡ଼ ହେଇଗଲୁ ଆଣ୍ଡ ଟାଇମ୍ ବି ହେଇଯାଇଥିଲା, ପାଖାପାଖି 11:30 ପାଖାପାଖି ହେଇଯାଇଥିଲା। ତ ଆଉ ଲେଟ୍ ନ କରିକି ଆମେ ଘରକୁ ପଳେଇ ଆସିଲୁ ଆଣ୍ଡ ତାପରେ ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ବାସ୍, ଆଉ କିଛି ନୁହଁ, ଆଜିର ବ୍ଲଗ୍ରେ ଏତିକି ହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, love you all, take care.